ଯେ ଦୁଇ ତିନିଟି ପଏଣ୍ଟ ଉପରେ ବର୍ଷା କହୁଥିଲେ ଯେ ଆମେ ଚାହୁଁଥିଲୁ ପରିବାରରୁ ହିଁ ଟିକେଟ୍ ଦିଆଯାଉ, ସେଇ ଆଧାରରେ ଦଳର ସୁପ୍ରିମୋ ଦଳ ବିଚାର ବିମର୍ଶ କରି ତାଙ୍କୁ ପ୍ରାର୍ଥୀ କରିଛି ବୋଲି ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ଏସବୁ ଭିତରେ ତାଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ତାଙ୍କ ସ୍ୱାମୀ ଆଉ ଶ୍ୱଶୁରଙ୍କ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ଶ୍ୱଶୁର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତା ରମା ବଳିୟାର ସିଂଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରି ହିଁ ସେ ମଇଦାନକୁ ଆସୁଛନ୍ତି ଲଢ଼ିବା ପାଇଁ। ଅନ୍ୟପଟେ ଆଉ ଗୋଟିଏ କଥା କହୁଛନ୍ତି ଯେ ତାଙ୍କ ସପକ୍ଷରେ ସିମ୍ପାଥି ରହିବ, ଏଇଥିପାଇଁ ବାପା ଜଣେ ପୁରୁଖା ନେତା ଥିଲେ, ବାପାଙ୍କର ପ୍ରଭାବ ପତିଆରା ମଧ୍ୟ ରହିଥିଲା, ବାପା 5 ଥର ବିଧାୟକ ଥିଲେ, ସେଇ ଆଧାରରେ ସେଇ ସହାନୁଭୂତି ରହିବ ବୋଲି ଯେଉଁ କଥା ବର୍ଷା ବରିହା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏକ୍ସକ୍ଲୁସିଭ। ଏବଂ ଏହାର ଭିତରେ ଦଳ ଚୟନ କରିଛି ଏବଂ ବିଜୁ ଜନତା ଦଳ ଦୁଇ ତିନିଟି ଦିଗକୁ ବିଚାର ବିମର୍ଶ କରି ମଧ୍ୟ ଏଭଳି ନିଷ୍ପତ୍ତି ନେଇଛି ଏବଂ ଅନେକ ଆଶାୟୀ ମଧ୍ୟ ଥିଲେ। ଗୋଟିଏ ପଟେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଛାଡ଼ି ରାଜୁ ଆସିଥିଲେ, ରାଜୁଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ତିଳୋତ୍ତମା ବରିହାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ମାଧବୀ ସିଂ ବରିହାଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଦଳ ଏଇ ନାଁଟିକୁ ବର୍ଷା ବରିହାକୁ ସାମ୍ନାକୁ ଆଣିବାର ଅନେକ କିଛି କାରଣ ରହୁଛି ଏବଂ ଏ ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି ଯେ ଦଳ ଭାବି ଚିନ୍ତି ଏଭଳି ନିଷ୍ପତ୍ତି ନେଇଛି। କିନ୍ତୁ ଏସବୁ ଭିତରେ ରମା ବଳିୟାର ସିଂଙ୍କ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆସିଥିଲା, ସେ କହୁଥିଲେ ଯେ ଦଳ ସପକ୍ଷ ରହିବେ, କିନ୍ତୁ ତାଙ୍କ ବୋହୂ କହୁଛନ୍ତି ଯେ ପରିବାର ବର୍ଗ ସହିତ ଆଲୋଚନା କରିଛି ଏବଂ ନିର୍ବାଚନ ମଇଦାନକୁ ଆସୁଛି ଏବଂ ଯାହା ସୂଚନା ରହିଛି ଆସନ୍ତା 16 ତାରିଖରେ ବିଜୁ ଜନତା ଦଳ
ତେବେ ଜ୍ୟୋତିପ୍ରକାଶ, ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଆଲୋଚନା କରିବା, ଦଳ ଭାବି ଚିନ୍ତି ନିଷ୍ପତ୍ତି ନେଇଛି ଏକଥା ମଧ୍ୟ କୁହାଯାଉଛି ବିଜେଡି ପକ୍ଷରୁ। ଯେଭଳି ଭାବରେ ଧାମନଗରରେ ବିଜେଡି ପରାଜୟ ବରଣ କଲା ଏବଂ ବିଜେପି ଧାମନଗରରେ ବିଜୟ ଲାଭ କଲା, ତା ପରବର୍ତ୍ତୀ ସମୟରେ ଅନେକ ଅଙ୍କ କଷାଯାଇଥିଲା କାହାକୁ ପ୍ରାର୍ଥୀ କରିବ ବିଜେଡି ଏବଂ ଶେଷରେ ବର୍ଷାଙ୍କ ଉପରେ ବିଶ୍ୱାସ କରିଥିଲା ବା ଆସ୍ଥା ପ୍ରକଟ କରିଛି ବିଜେଡି। ବିଶେଷ ଭାବରେ ଅନୁକମ୍ପାମୂଳକ ଭୋଟ ରହୁଛି, ତା ସହିତ ବର୍ଷା ଜଣେ ମହିଳା, ଏ ଦୁଇଟି ଦିଗକୁ ଫୋକସ କରି ବର୍ତ୍ତମାନ ସମୟରେ ବିଜେଡି ବର୍ଷାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। କିନ୍ତୁ ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା, ଆଗଧାଡ଼ିର ନେତା ଏବଂ ତାଙ୍କର ମଧ୍ୟ କିଛି ଭୋଟ ରହୁଛି, ପକେଟ ଭୋଟ ରହୁଛି। ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଡେରା ପକାଇଛନ୍ତି ପଦ୍ମପୁରରେ। ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ଏହାର ଭିତରେ କେମିତି ଦେଖୁଛନ୍ତି, ଫାଇଟ୍ କେତେ ଜୋରସୋର ହେବ ଏବଂ କେତେ କଡ଼ା ଟକ୍କର ହେବ ଦୁଇଙ୍କ ଭିତରେ?
ଦେଖନ୍ତୁ ସୌମ୍ୟା, ଯେଉଁ ଘମାସାନ ଲଢ଼େଇ ଆମେ ଦେଖିଥିଲୁ ଧାମନଗରରେ, ତାହା ଏଠି ରିପିଟ୍ ହେବ ପଦ୍ମପୁରରେ। ଏଇଥିପାଇଁ ଗୋଟିଏ ବଡ଼ ଲଢ଼େଇର ସଂକେତ ମିଳିସାରୁଛି। ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଗୋଟିଏ ଉପନିର୍ବାଚନରେ ଯେତେବେଳେ ଦଳ ପକ୍ଷରୁ ନାମାଙ୍କନ ଦାଖଲ କରାଯାଉଛି ଏବଂ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରୁଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଖୋଲା ଜିପ୍ରେ ଭୋଟ ଭିକ୍ଷା କରୁଛନ୍ତି ଆଉ ଦଳର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଇଠି ଜଣାପଡ଼ୁଛି ଯେ ଗୋଟେ ବିଜେଡି ଆଉ ବିଜେପି ବିରୋଧ, ବିଜେଡି ଆଉ ବିଜେପି ଭିତରେ ଗୋଟିଏ ବଡ଼ ଲଢ଼େଇର ସଂକେତ ମିଳୁଛି। ଏବଂ ସୌମ୍ୟା, ଯେ କାହିଁକି ବର୍ଷା ବରିହାଙ୍କୁ ପ୍ରାର୍ଥୀ କରାଗଲା ସେ କାରଣ ଯଦି ଆଲୋଚନା କରାଯାଏ, ପ୍ରଥମ କାରଣ ହେଉଛି ଜଣେ ମହିଳା ଚେହେରା ଏବଂ ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ବୋଲି, ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ମହିଳା କାର୍ଡ ସବୁବେଳେ ଖେଳିଥାଏ, ତେଣୁ ବର୍ଷା ବରିହାଙ୍କୁ ଆଣି ମହିଳା କାର୍ଡ ଖେଳିଛି, ଜଣେ ଉଚ୍ଚ ଶିକ୍ଷିତା ମହିଳାଙ୍କୁ ପ୍ରାର୍ଥୀ କରିଛି। ଦ୍ୱିତୀୟ କାରଣ ହେଉଛି ଯେ ଅନୁକମ୍ପାର ଭୋଟ ହାତେଇବା ପାଇଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଅନୁକମ୍ପାର ଅର୍ଥ ଯେ ବିଜୟ ରଞ୍ଜନ ସିଂ ବରିହା 1990 ମସିହାରୁ 2019 ପର୍ଯ୍ୟନ୍ତ ବିଧାୟକ ହେଇ ଆସୁଥିଲେ, ତାଙ୍କର ଲୋକପ୍ରିୟତା ଥିଲା, ତାଙ୍କର ପ୍ରଭାବ ଥିଲା, ତାଙ୍କର ପତିଆରା ଥିଲା, ତାକୁ ଆଧାର କରି ଗୋଟେ ଅନୁକମ୍ପା ଭୋଟ ହାତେଇବା ପାଇଁ ଏଇ ତାଙ୍କ ଝିଅକୁ ସେଠି ପ୍ରାର୍ଥୀ କରାଯାଇଛି। ଏବଂ ତୃତୀୟ କଥା ଆସୁଛି ଯେ ଦଳ ଗୋଟିଏ ସଂକେତ ଦେବା ପାଇଁ ଯାଉଛି, ମେସେଜ ଦେବା ପାଇଁ ଚାହୁଁଛି, ଯେଉଁ କଥା ବିଗତ ଉପନିର୍ବାଚନ ଗୁଡ଼ିକରେ ଆମେ ଦେଖିଛୁ ଯେ ପ୍ରଥମେ 2019 ନିର୍ବାଚନରେ ବିଜୟ ମହାପାତ୍ରଙ୍କ ଏଗନେଷ୍ଟରେ ଲଢ଼ିବା ପାଇଁ ବେଦ ପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀଙ୍କୁ ମଇଦାନକୁ ଅଣାଗଲା, ସାବିତ୍ରୀ ଅଗ୍ରୱାଲ। ତାପରେ ଆପଣ ଦେଖନ୍ତୁ ରୀତା ସାହୁଙ୍କୁ ମଇଦାନକୁ ଅଣାଗଲା। ତାପରେ ଆପଣ ଯଦି ଦେଖିବେ ଅଳକା ମହାନ୍ତି, ଯିଏ ବ୍ରଜରାଜନଗର ଉପନିର୍ବାଚନରେ ବ୍ରଜ ମଧ୍ୟ ତାଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଗଲା ବ୍ରଜରାଜନଗରରେ। ତାପରେ ଦେଖନ୍ତୁ ଧାମନଗର ଅବନ୍ତୀ ଦାସକୁ। ଅର୍ଥାତ୍ ଗୋଟିଏ ମହିଳା ଚେହେରାକୁ ବିଜୁ ଜନତା ଦଳ ଗୋଟେ ଫୋକସ୍ କରୁଛି, ଗୋଟେ ସଂକେତ ଦେଉଛି ଯେ 2024ରେ ଦଳ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ୍ ଦେଇପାରେ, ଯାହା ବାଇ ଇଲେକ୍ସନ ବା ଉପନିର୍ବାଚନ ଗୁଡ଼ିକରେ ରିଫ୍ଲେକ୍ସନ ହେଉଛି। ତେଣୁ ସେଇ ଆଧାରରେ ଏଇ ଯେଉଁ ତିନିଟା ପଏଣ୍ଟ କହୁଥିଲି ବର୍ଷାଙ୍କୁ ପ୍ରାର୍ଥୀ କରା। ଏବଂ ଚତୁର୍ଥ କାରଣଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଗୋଟିଏ ଅନୁକମ୍ପା ମହିଳା ଆଧାରରେ ବିଜେଡି ପ୍ରାର୍ଥୀ କରୁଛି, ଆଉ ଦ୍ୱିତୀୟ କାରଣଟି ହେଉଛି ସେ ହେଉଛନ୍ତି ରମା ବଲ୍ଲଭ ଯିଏ ଅଛନ୍ତି, ରମା ବଳିୟାର ସିଂଙ୍କ ହେଉଛନ୍ତି ବୋହୂ। ତେଣୁ ଇଏ ଗୋଟିଏ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି ଏବଂ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ତେଣୁ ଏସବୁ ଭିତରେ ପୁରା ତ ଆମେ ଦେଖୁଛୁ ବିଜୁ ଜନତା ଦଳ ଟିମ୍, ବିଧାୟକ, ମନ୍ତ୍ରୀ ସେଠି ଡେରା ପକାଇଛନ୍ତି। ଇଏ ଆସନଟି ଅତ୍ୟନ୍ତ ସମ୍ମାନଜନକ ଆଉ ମର୍ଯ୍ୟାଦାପୂର୍ଣ୍ଣ, କିଭଳି ଭାବରେ ଏଇ ଆସନଟିକୁ ଅକ୍ତିଆର କରାଯିବ ଏବଂ ତିନି ବ୍ଲକ ପାଇଁ ମଧ୍ୟ ନେତାଙ୍କୁ ଭାଗବଣ୍ଟା କରିସାରିଛନ୍ତି ଦଳର ସୁପ୍ରିମୋ, କିଏ କେଉଁ ପଞ୍ଚାୟତ ଜଗିବେ, ଦଳ କେମିତି ସେଠି ଭଲ ପ୍ରଦର୍ଶନ କରିବ। ଛଅ ମନ୍ତ୍ରୀଙ୍କୁ ଦାୟିତ୍ୱ, 40ରୁ ଉର୍ଦ୍ଧ୍ୱ ବିଧାୟକ, ସାଂସଦ ମଧ୍ୟ ସେଠି ମଧ୍ୟ ଦାୟିତ୍ୱ ନେଇଛନ୍ତି କିଭଳି ଭାବରେ ଏ ଆସନଟି ଅକ୍ତିଆର କରିବା ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଗୋଟିଏ ବଡ଼ କଥା ହେଉଛି 2019 ନିର୍ବାଚନ। ଆପଣ ଦେଖନ୍ତୁ, 2019 ନିର୍ବାଚନରେ ସେଠି 83,000 ଭୋଟ ମଧ୍ୟ ପାଇଥିଲେ ବିଜୟ ରଞ୍ଜନ ସିଂ ବରିହା। ଗୋଟିଏ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିଥିଲା। 83,299, 41.29% ଭୋଟ ପାଇଥିଲେ ଏବଂ ବିଜେପିର ପ୍ରଦୀପ ପୁରୋହିତ ମଧ୍ୟ 77,565 ଭୋଟ, କଂଗ୍ରେସର ମଧ୍ୟ ସତ୍ୟଭୂଷଣ ସାହୁ 32,787 ଖଣ୍ଡ ଭୋଟ ପାଇଥିଲେ। ଆଉ 2014ରେ ପ୍ରଦୀପ ପୁରୋହିତ ଯେତେବେଳେ ବିଜୟ ହାସଲ କରିଥିଲେ, 68,942 ଖଣ୍ଡ ଭୋଟ ପାଇଥିଲେ। ବିଜେଡ଼ିର ବିଜୟ ରଞ୍ଜନ ସିଂ ବରିହା 64,429 ଖଣ୍ଡ ଭୋଟ, କଂଗ୍ରେସର ମଧ୍ୟ ସତ୍ୟଭୂଷଣ ସାହୁ 31,179। ଏଇ ଥିଲା ଟ୍ରାକ୍ ରେକର୍ଡ ହେଉଛି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ ଯେ କଂଗ୍ରେସର କୋଉଠି ନା କୋଉଠି ଗୋଟେ ଭଲ ଲଢ଼େଇ ଦେଉଛି, ଜଣେ ଭଲ ପ୍ରାର୍ଥୀ, ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ରହିଛି। 2019ରେ 32,000, 2014ରେ 31,000। ତେଣୁ ସତ୍ୟଭୂଷଣ ସାହୁ ସେ କେତେ ପରିମାଣରେ ଭୋଟ ନେଇପାରନ୍ତି? ଆଉ ଆମେ ଯେଉଁ ବିଗତ ଉପନିର୍ବାଚନ ଗୁଡ଼ିକରେ ଦେଖୁଛେ ଯେ କଂଗ୍ରେସ ଭୋଟ ଯେ ବିଜୁ ଜନତା ଦଳ ଖାତାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ତେଣୁ କଂଗ୍ରେସ ପାଇଁ ଗୋଟିଏ ଏସିଡ୍ ଟେଷ୍ଟ ଯେ କଂଗ୍ରେସ ତାର ସମ୍ମାନ ବଜାୟ ରଖିଛି ପାରୁଛି କି। ଏବଂ ବିଗତ ଯେଉଁ ଧାମନଗର ନିର୍ବାଚନ ଆପଣ ଦେଖନ୍ତୁ, 7,000 ପ୍ଲସ୍ ଯେତେବେଳେ ଭୋଟ ପାଇଥିଲା 2019ରେ, ତାର ଠିକ୍ 3 ବର୍ଷ ପରେ ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ 3,000, 3,500 ଭୋଟ ପାଉଛି। ଅର୍ଥାତ୍ ଅଧିକାଂଶ ଭୋଟ ମଧ୍ୟ ବିଜେଡି ଆଉ ବିଜେପି ଖାତାକୁ ଯାଉଛି। ତେଣୁ କଂଗ୍ରେସ ପାଇଁ ଏ ନିର୍ବାଚନ ଗୋଟେ ସମ୍ମାନର ବିଷୟ। ତେଣୁ ଆପଣ ଦେଖନ୍ତୁ ଯେ ବରଗଡ଼ ସଂସଦୀୟ କ୍ଷେତ୍ରରେ ଯେତେବେଳେ 6 ମାସ ପୂର୍ବରୁ ନିର୍ବାଚନ ହେଇଥିଲା ବ୍ରଜରାଜନଗରରେ, ସେତେବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଥିଲା, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଆସିଥିଲା ଏବଂ ସେଠି ମଧ୍ୟ କିଶୋର ପଟେଲ 27,000 ଭୋଟ ପାଇଥିଲେ ଏବଂ କୋଉଠି ନା କୋଉଠି ତୃତୀୟ ସ୍ଥାନକୁ ଭାରତୀୟ ଜନତା ପାର୍ଟି ଯାଇଥିଲେ। ତେଣୁ ଏଠି କଂଗ୍ରେସ ତା ଭୋଟକୁ କେତେ ବଜାୟ ରଖୁଛି, କେତେ ଏନକାଶ କରିପାରୁଛି କଂଗ୍ରେସ, ତା ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ପୁରା ପଦ୍ମପୁରରେ ମାହୋଲ ଆରମ୍ଭ ହୋଇସାରିଲାଣି। ଅନେକ ପ୍ରସଙ୍ଗ, ଅନେକ ଫ୍ୟାକ୍ଟର ମଧ୍ୟ ସାମ୍ନାକୁ ଆସୁଛି। ପଦ୍ମପୁରରେ ଆପଣ ଦେଖନ୍ତୁ, ଗୋଟିଏ ଚାଷୀ ଅଞ୍ଚଳ କହିପାରିବା, ଯେଉଁଠି ଚାଷ ଉପରେ 80% ଲୋକ ନିର୍ଭର କରିଥାନ୍ତି। ତେଣୁ ଚାଷ ଏକ ଗୋଟିଏ ବଡ଼ ପ୍ରସଙ୍ଗ ହେଇ ନିର୍ବାଚନ ମଇଦାନ ବା ନିର୍ବାଚନ ପଶାପାଲିରେ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ ବିଜୁ ଜନତା ଦଳ ଫସଲ ବୀମା କଥା କହି କେନ୍ଦ୍ରକୁ ଟାର୍ଗେଟ କରୁଛି, ବିଜେପି ଶିବିରକୁ ବଲ ଠେଲୁଛି ଏବଂ ଭାରତୀୟ ଜନତା ପାର୍ଟି ବୋନସ ସବସିଡି କଥା କହି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ତେଣୁ ଚାଷୀ ଭୋଟ ହାତେଇବା ପାଇଁ ବିଜେଡି ବିଜେପି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍, ଅର୍ଥାତ୍ ନୂଆ ରଣନୀତି ପଦ୍ମପୁରରେ ଆରମ୍ଭ କରିସାରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଦ୍ୱିତୀୟ ପ୍ରସଙ୍ଗ ଆପଣ ଯଦି ଦେଖିବେ ଯେ ପଦ୍ମପୁରକୁ ଏକ ଜିଲ୍ଲା ମାନ୍ୟତା ମିଳୁ ବୋଲି ଯେଉଁ କଥା ବିଜେଡି ବିଜେପି ଭିତରେ ଗୋଟେ ବାକ୍ ଯୁଦ୍ଧ ଚାଲିଛି। ପ୍ରଦୀପ ପୁରୋହିତ କହୁଛନ୍ତି, 2014ରେ ଯେତେବେଳେ ମୁଁ ବିଧାୟକ ଥିଲି, ସେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲି ଯେ ପଦ୍ମପୁର ମାନ୍ୟତା ଦିଆଯାଉ। ଅନ୍ୟପଟେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହୁଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ଅନ୍ୟପଟେ ପାନୀୟ ଜଳ, ଯେ ପଦ୍ମପୁରରେ ଲୋକଙ୍କ ଘରକୁ ପାନୀୟ ଜଳ ପହଞ୍ଚିନି, ପାନୀୟ ଜଳ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ହେଇ ଆସିଛି। ସ୍ୱାସ୍ଥ୍ୟ କଥା କୁହାଯାଉ। ତେଣୁ କୋଉଠି ନା କୋଉଠି ଗୋଟିଏ ସରଗରମ ରାଜନୀତି ବର୍ତ୍ତମାନ ପଦ୍ମପୁରରେ। ପଦ୍ମପୁର ଫଇସଲାକୁ ନେଇ ଗୋଟିଏ ବଡ଼ ଟକ୍କର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି। ଏବଂ ବିଜେଡିର ଆପଣ ଦେଖନ୍ତୁ ରଣନୀତି ଯେ ଯେଉଁ ଝଟକା ବିଜୁ ଜନତା ଦଳ ଧାମନଗରରେ ଖାଇଲା, ତେଣୁ ତାହାକୁ କିଭଳି ଭାବରେ କୋର୍ସ କରେକ୍ସନ କରି ଆଗକୁ ବିଜୁ ଜନତା ଦଳ ଯାଉଛି। ଯେଉଁ ଭୁଲ ତ୍ରୁଟି ସେଠି ହେଇଥିଲା, ସେଣୁ ସେ ତ୍ରୁଟିକୁ କିଭଳି ଭାବରେ ସୁଧାର ଆଣିବ। ଦଳର ଯେଉଁ ପୁରୁଖା ନେତାମାନେ ଯେଉଁମାନଙ୍କୁ ଧାମନଗରରେ ଦାୟିତ୍ୱ ମିଳିନଥିଲା, ସେଇ ନେତାଙ୍କୁ ମଧ୍ୟ ସେଠି ପ୍ରୟୋଗ କରାଯାଉଛି। ଏପରିକି ଅରୁଣ ସାହୁ କଥା କୁହନ୍ତୁ, ଅନ୍ୟପଟେ
ନିହାତି ଭାବେ ଜ୍ୟୋତିପ୍ରକାଶ, ବଡ଼ ବଡ଼ ପୁରୁଖା ନେତାଙ୍କୁ ବର୍ତ୍ତମାନ ସମୟରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ ଭାବରେ ଆମେ କହିପାରିବା, ଯେତେବେଳେ ଧାମନଗରରେ ବିଜେଡି ବିଜୟ ଲାଭ କରିପାରି ନଥିଲା, ସେତେବେଳେ ସମୟରେ ହିଁ ଆରମ୍ଭ ହୋଇଯାଇଥିଲା କି ପଦ୍ମପୁରରେ କାହାକୁ ପ୍ରାର୍ଥୀ କରିବ ବିଜେଡି, କାରଣ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଅଙ୍କ କଷାଯାଉଥିଲା। ସବୁଠୁ ବଡ଼ କଥା ହେଉଛି କି 2024ରେ ରହୁଛି ସାଧାରଣ ନିର୍ବାଚନ ଏବଂ 24 ନିର୍ବାଚନ ପୂର୍ବରୁ ଇଏ ହେଉଛି ସେମିଫାଇନାଲ ମ୍ୟାଚ୍ ଏବଂ ଏ ସେମିଫାଇନାଲ ଉପରେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, କାରଣ ଧାମନଗରରେ ବିଜେଡି ଗୋଟେ ଥର ପରାଜୟ ଲାଭ କରିସାରିଛି। ପଦ୍ମପୁର ହେଉଛି ଏମିତି ଏକ ସ୍ଥାନ, କର ବା ମର ସ୍ଥିତି। ଏଭଳି ସ୍ଥିତିରେ ବିଜେଡି କେବେ ମଧ୍ୟ ଚାହିଁବ ନାହିଁ କି ପଦ୍ମପୁରକୁ ହାତଛଡ଼ା କରିବା ପାଇଁ। ଏଥିପାଇଁ ବିଜେଡି ତାର ପୁରା ବଳ ଏଠି ଲଗାଇଦେବ।
ଦେଖନ୍ତୁ ସୌମ୍ୟା, ଇଏ ହେଉଛି 2019 ନିର୍ବାଚନ ପରେ ଇଏ ହେଉଛି ଅଷ୍ଟମତମ ନିର୍ବାଚନ ହେଉଛି ରାଜ୍ୟରେ ଏବଂ ଅଷ୍ଟମତମ ନିର୍ବାଚନରୁ ବିଜୁ ଜନତା ଦଳ 6ଟିରେ ବିଜୟ ହାସଲ କରିଛି, ଗୋଟିଏ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି ଏବଂ ଇଏ ଫଳାଫଳ, ପଦ୍ମପୁର ଫଳାଫଳ ଗୋଟିଏ ବଡ଼ ବାର୍ତ୍ତା ଦେବ। ଅର୍ଥାତ୍ ବିଜେଡି ପାଇଁ ଗୋଟିଏ ବଡ଼ ବାର୍ତ୍ତା ରହିବ ଯଦି ବିଜୁ ଜନତା ଦଳ ଜିତିଲା ଏବଂ ଭାରତୀୟ ଜନତା ପାର୍ଟି ଜିତେ ଯଦି ଆଉ ଗୋଟିଏ ବଡ଼ ବାର୍ତ୍ତା ଦେବ। ଅର୍ଥାତ୍ କୋଉଠି ନା କୋଉଠି ଅଷ୍ଟମଟି ନିର୍ବାଚନ ଭିତରୁ ପ୍ରଥମେ ପାଟକୁରା, ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗରରେ ବିଜୁ ଜନତା ଦଳ ବିଜୟ ଧାରା ଆମେ ଦେଖିବା ପାଇଁ ମିଳିଥିଲୁ, କିନ୍ତୁ ଧାମନଗରରେ ବ୍ରେକ୍ ମାରିଥିଲା। ଯେ ଅନେକ ସମୟରେ ଦଳର ସେଠି ଚର୍ଚ୍ଚା କରାଯାଏ ପ୍ରାର୍ଥୀ ଚୟନ ଠିକ୍ ନଥିଲା, ଯେ ରଣନୀତି ଠିକ୍ ନଥିଲା, ଯେଉଁ ଚେହେରାକୁ ନେଇ ସେଠି ନିର୍ବାଚନ ଲଢ଼ିବା କଥା ବିଜେଡି ସେଠି ନିର୍ବାଚନ ଲଢ଼ି ନଥିଲା। ଏବଂ ଅନ୍ୟପଟେ ଯେ ବିଜେଡିର ନେତା କୁହନ୍ତି ଯେ ସିଏ ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ଇଏ ଭାରତୀୟ ଜନତା ପାର୍ଟିକୁ ଗଲା, ବିଜୁ ଜନତା ଦଳ କୌଣସି ଲାଭ କ୍ଷତି ହେଲାନି। କିନ୍ତୁ ଇଏ ନିର୍ବାଚନଟି ଯେ ଏହାର ଭିତରେ ସୌମ୍ୟା ଟିକେ ଅଟକାଇବା ପାଇଁ ଚାହିଁବି, ଏହାର ଭିତରେ ଯେ ଯେତେବେଳେ ବର୍ଷା ବରିହାଙ୍କୁ ବିଜେଡି ପ୍ରାର୍ଥୀ କରୁଛି, ଯେତେବେଳେ ରମା ବଳିୟାର ସିଂଙ୍କ ବୋହୂକୁ ପ୍ରାର୍ଥୀ କରାଯାଉଛି, ସେତେବେଳେ ରମା ବଳିୟାର ସିଂ ଯେ ପାର୍ଟି ସପକ୍ଷରେ ରହିବେ ନା ବେଟି ସପକ୍ଷରେ ରହିବେ? ଯେ ରମା ବଳିୟାର ସିଂ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟାଟି ଏହି ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା, ପ୍ରକୃତରେ ରମା ବଳିୟାର ସିଂ କ'ଣ କହୁଥିଲେ?
ମୁଁ ଦଳର ଜଣେ ସାଧାରଣ ଏବଂ ଶୃଙ୍ଖଳିତ ସଭ୍ୟ, ତେଣୁ ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ।
ନା, ଆପଣ ବୋହୂ ପ୍ରାର୍ଥୀ ହେବେ ସେଥିପାଇଁ ପଚରା ହଉଛି। ଆପଣ ବୋହୂ ସେଠି ପ୍ରାର୍ଥୀ ହେବାର ସମ୍ଭାବନା ଅଛି, ଟିକଟ ଡିକ୍ଲେୟାର ଖୁବ୍ ଶୀଘ୍ର ହେବାକୁ ଯାଉଛି, ସେଥିପାଇଁ ସମସ୍ତେ
କ'ଣ ସମ୍ଭାବନା ଅଛି ଘୋଷଣା ପରେ ଜଣାପଡ଼ିବ।
ଯଦି ଘୋଷଣା ହବ ଆପଣ
ଶୁଣନ୍ତୁ, ଏଭଳି ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଧାଡ଼ିରେ କହିଲି ଯେ ମୁଁ ଜଣେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ।
ଆଜ୍ଞା, ଆପଣଙ୍କ
ଆଜ୍ଞା?
ବହୁତ କିଛି ଉତ୍ତର ଦଉଛି।
କ'ଣ ଉତ୍ତର ଦେଉଛି?
ଯେ ଆପଣ ବହୁତ ପଜିଟିଭ ଅଛନ୍ତି।
ମୁଁ ଶୁଣନ୍ତୁ, ମୁଁ ସ୍ୱାଭାବିକ ଭାବରେ ପିଲାଦିନୁ ଆଜି ପର୍ଯ୍ୟନ୍ତ ପଜିଟିଭ ଥାଏ, ପଜିଟିଭ ଅଛି, ପଜିଟିଭ ରହିବି।
ପ୍ରତିକ୍ରିୟା ଥିଲା ଯେତେବେଳେ ବିଜୁ ଜନତା ଦଳ ହେଉଛି ଟିକେଟ୍ ଡିକ୍ଲେୟାର କଲା ତା ପୂର୍ବରୁ ଯେ ଦଳ ସପକ୍ଷରେ ରହିବି, ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆଉ ଅପେକ୍ଷା କରନ୍ତୁ କ'ଣ ଘୋଷଣା ହେଉଛି ଯାହା କହୁଥିଲେ। ଏବଂ ପ୍ରକୃତରେ ସେ ଦଳ ସପକ୍ଷରେ ରହିବେ ନା ବେଟି ସପକ୍ଷରେ ରହିବେ, ନିଜ ବୋହୂଙ୍କ ପାଇଁ ରହିବେ ଏବଂ କୋଉଠି ନା କୋଉଠି ପଦ୍ମପୁର ଯିବେ କି ପ୍ରଚାର କରିବା ପାଇଁ ରମା ବଳିୟାର ସିଂ, ଯେଉଁ କଥା ଧାମନଗରରେ ମାରାଥନ ପ୍ରଚାର କରୁଥିଲେ ରମା ବଳିୟାର ସିଂ ଆମେ ଦେଖୁଥିଲୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଗୋଟିଏ ବଡ଼ ଲଢ଼େଇର ସଂକେତ ମିଳୁଛି। ଏହାର ଭିତରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଯିଏ ପଦ୍ମପୁରର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବହୁତ ବିଳମ୍ବରେ ଆପଣ ପ୍ରାର୍ଥୀ ଘୋଷଣା କଲେ। ବର୍ଷା ବରିହାଙ୍କ ନାଁ ଉପରେ ବିଜେଡି ସୁପ୍ରିମୋ ଗୋଟେ ମୋହର ମାରିଛନ୍ତି ଯେ ପ୍ରକୃତରେ ସିମ୍ପାଥି ଭୋଟ, ମହିଳା ଭୋଟ ହାତେଇବା ପାଇଁ ଇଏ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଥିଲା କି?
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗ୍ରାଉଣ୍ଡ ଜିରୋରୁ ସବୁଆଡେ ମାନେ ଇନକ୍ୱାରି କରିକିରି ଆମର ଯୋଉଟା ଅଛନ୍ତି କି ବିଜୟ ବରିହା ଲଗାତାର ଭାବରେ ଆଦିବାସୀ ମାନଙ୍କର ସମର୍ଥନ ପାଇକିରି ଗୋଟେ ଜେନେରାଲ ସିଟରେ ଜିତିକିରି ଆସୁଥିଲେ ଏବଂ ଆଦିବାସୀ ମାନଙ୍କର ସପୋର୍ଟଟା ସବୁବେଳେ ବିଜୟ ବରିହାଙ୍କ ପ୍ରତି ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆକଳନ କରିକିରି ଏବଂ ଉଚ୍ଚଶିକ୍ଷିତା, ସେ ଜଣେ ଉଚ୍ଚଶିକ୍ଷିତା ମହିଳା ଝିଅ, ତାଙ୍କୁ ଟିକେଟ ଦେଇଛନ୍ତି, ଯୋଉଟା କି ବିଜୁ ଜନତା ଦଳ ବିଜୟ ମାନେ କରିବା ନିଶ୍ଚିତ ହବ ବୋଲିକି ତାଙ୍କୁ ଟିକେଟ ଦିଆଯାଇଛି।
କିନ୍ତୁ ପୂର୍ବରୁ ତାଙ୍କ ଧର୍ମପତ୍ନୀ ବିଜୟ ରଞ୍ଜନ ସିଂ ବରିହାଙ୍କର ତିଳୋତ୍ତମା ବରିହା ଯେ ଦାବି କରୁଥିଲେ ଯେ ଟିକେଟ ମିଳୁ, ସେଇ ଆଧାରରେ ଆପଣ ଟିକଟ ଚୟନ କରିଛନ୍ତି। ସେ କହୁଥିଲେ ପରିବାରରୁ ହିଁ ଟିକଟ ଦିଆଯାଉ, ଅନ୍ୟ କାହାକୁ ଟିକଟ ନ ମିଳୁ।
ଆଜ୍ଞା, ସମସ୍ତେ ଏଥିରେ ରାଜି ଅଛନ୍ତି। ତାଙ୍କର ମା, ତାଙ୍କର ଭାଇ ଭଉଣୀ, ତାଙ୍କର ଫ୍ୟାମିଲି ସମସ୍ତେ ବର୍ଷାରାଣୀଙ୍କୁ ଇଏ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ପରେ ଏବଂ ଆଦିବାସୀ ସମାଜ ଭାଇମାନେ ବି ମିଟିଂ କରିକି ଫାଇନାଲ କରିଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିଲେ। ସବୁ ଆକଳନ କଲା ପରେ ମୁଖ୍ୟମନ୍ତ୍ରୀ ଏଇଟାକୁ ପସନ୍ଦ କରିକି ଦେଇଛନ୍ତି।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମହିଳା ଭୋଟ ଆଉ ଯୋଉ ଅନୁକମ୍ପା ଭୋଟ ହାତେଇବା ପାଇଁ ଇଏ ଗୋଟେ ରଣନୀତି ବିଜୁ ଜନତା ଦଳର?
ଦେଖନ୍ତୁ, ଆମର ମହିଳା ମାନଙ୍କର ସମର୍ଥନ ଦୀର୍ଘ 2000 ମସିହାରୁ ମହିଳା ମାନଙ୍କର ସମର୍ଥନ ରହି ଆସିଛି ବିଜୁ ଜନତା ପ୍ରତି, ଯୋଉଟା କି 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଓଡ଼ିଶାରେ ଲଗାତାର ପରେ ବିଜୟ ଲାଭ କରୁଛନ୍ତି ଏବଂ ମହିଳା ମାନଙ୍କର ସମର୍ଥନ ରହିଛି ଏବଂ ଜଣେ ମହିଳା ପ୍ରାର୍ଥୀ ହେଲେ ଆଉ ଟିକେ ସମର୍ଥନ ବଢିବ। ଏବଂ ଏଠି ଆମର ଅନୁକମ୍ପା ଏବଂ ଆମର ବିକାଶ ଦୁଇଟା ଫ୍ୟାକ୍ଟର କାମ କରିବ।
ମହିଳା ପ୍ରାର୍ଥୀ ହେଲେ ଅଧିକ ଭୋଟ ମିଳିବ ବୋଲି ଆପଣ ସୁଶାନ୍ତ ସିଂ କହୁଛନ୍ତି, ଯାହାର ଗୋଟେ ବ୍ୟତିକ୍ରମ ଆମେ ଦେଖିଥିଲୁ ଧାମନଗରରେ। ଆପଣ ମଧ୍ୟ ମହିଳା ପ୍ରାର୍ଥୀ ଚୟନ କରିଥିଲେ, କିନ୍ତୁ ମହିଳା ଭୋଟ ସେଠି ବିଜୁ ଜନତା ଦଳ ଖାତାକୁ ଯାଇଥିଲା।
ଆଜ୍ଞା ଦେଖନ୍ତୁ, ସେଠି ଗୋଟେ ଅନୁକମ୍ପା ଥିଲା ଆମର ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି, ଯୋଉଟା କି ମାନେ ଭୋଟରେ ପ୍ରତିଫଳିତ ହେଲା। କିନ୍ତୁ ଏଠି ସେ ଫ୍ୟାକ୍ଟର ନାହିଁ। ଏଠି ବିଜୁ ଜନତା ଦଳ ମାନେ ଗୋଟେ ପଦ୍ମପୁରକୁ କହିବାକୁ ଗଲେ ବିଜୁ ଜନତା ଦଳ ଗୋଟେ ଗଡ଼ ଏଟା। ଏବଂ 1990ରୁ 2019 ପର୍ଯ୍ୟନ୍ତ ଆମର 5 ଥର ବିଜୟ ବରିହା ନିର୍ବାଚିତ ହେଇଥିଲେ ଏବଂ ଗୋଟେ ଏଠି ଆଦିବାସୀ ସଂଖ୍ୟା ପ୍ରାୟ ଲକ୍ଷେ ପାଖାପାଖି ଅଛି ଏବଂ ଆଦିବାସୀ
କିନ୍ତୁ ସୁଶାନ୍ତ ସିଂ, ଭାରତୀୟ ଜନତା ପାର୍ଟିର ଚେହେରା ଆପଣ ଦେଖନ୍ତୁ, ପ୍ରଦୀପ ପୁରୋହିତ 2014ରେ ବିଧାୟକ ଥିଲେ, ଟାଣୁଆ ନେତା। ପ୍ରକୃତରେ ଇଏ ବର୍ଷା ଇଏ କଣ ଟକ୍କର ଦେବେ? କେମିତି ଟକ୍କର ଦେବେ?
ଦେଖନ୍ତୁ, 2014କୁ ଯଦି ଆପଣ ତର୍ଜମା କରିବେ, ପ୍ରଦୀପ ପୁରୋହିତ କାହିଁକି ଜିତିଲେ ଆପଣ ମାନେ ଜାଣିଥାନ୍ତୁ। ଆମର ସରକାର ଆମର ଯୋଉ ଅଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ସତ୍ୟ ସାହୁ, ଯିଏକି କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ସେ ଜଣେ ଟାଣୁଆ ନେତା ଏଠି ଏବଂ ସେ ନିର୍ବାଚନରେ ତାଙ୍କୁ ଟିକେଟ ଦିଆଗଲାନି 2014ରେ, ଯୋଉଟା କି ତାଙ୍କର ସମର୍ଥକ କର୍ମୀ ଆମର ପ୍ରଦୀପ ପୁରୋହିତକୁ ସପୋର୍ଟ କରିଦେଲେ। ସେଥିପାଇଁ ପ୍ରଦୀପ ପୁରୋହିତ ଗୋଟେ ତାଙ୍କର ଭାଗ୍ୟ ଖୋଲିକିରି ସେ 2014ରେ ନିର୍ବାଚିତ ହେଇଥିଲେ। କିନ୍ତୁ ସେ ଫ୍ୟାକ୍ଟର ଏବେ ନାହିଁ। ଏବେ ସତ୍ୟ ସାହୁ ମଧ୍ୟ ନିର୍ବାଚନ
ସୁଶାନ୍ତ ସିଂ, ପଞ୍ଚାୟତ ନିର୍ବାଚନ ଆପଣ ଦେଖନ୍ତୁ, ସୁଶାନ୍ତ ସିଂ, ପଞ୍ଚାୟତ ନିର୍ବାଚନ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଟକ୍କର ଦେଇଛି, 4ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଅକ୍ତିଆର କରିଛି।
ଆଜ୍ଞା, ସେ 4ଟା ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଛି, ଆମର ବି 4ଟା ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଛି। ଆମର 3ଟା ବ୍ଲକରେ ବିଜୁ ଜନତା ଦଳର ସମିତି ସଭ୍ୟ ମେଜରିଟି ଜିତିକରି ଆମର ଚେୟାରମ୍ୟାନ ଅଛନ୍ତି। ମ୍ୟୁନିସିପାଲିଟିରେ ମଧ୍ୟ ବିଜୁ ଜନତା ଦଳ ଚେୟାରମ୍ୟାନ ଆମର ଏବଂ 8ଟି କାଉନସିଲର ଅଛନ୍ତି।
ଓକେ, କେବେ ବିଜେଡି ପକ୍ଷରୁ ନାମାଙ୍କନ ଦାଖଲ କରାଯାଉଛି?
ଆମର 16 ତାରିଖରେ ନାମାଙ୍କନ କରିବା ପାଇଁ ସ୍ଥିର ହେଇଛି।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣ ଯେତେବେଳେ ପ୍ରାର୍ଥୀ ଘୋଷଣା କରୁଛନ୍ତି, ସେତେବେଳେ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରୁଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁରରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏହାର ଗୋଟେ ପ୍ରଭାବ ପଡ଼ିବନି କି ଭାବୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଏଥର ପ୍ରଭାବ ପଡ଼ିବନି। ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ପାଇଁ କିଛି କରିନି। ଏଠି ବିଜେପୁର ଉପନିର୍ବାଚନରେ ବଡ଼ ବଡ଼ ଘୋଷଣା କରିଥିଲେ, ପଦ୍ମପୁର ଆମର ନୂଆପଡ଼ା ରେଲୱେ ଆପଣ ବହୁତ ଗୁଡ଼ାଏ ଭାଷଣବାଜି କରିଥିଲେ, ସେଥିରେ କୌଣସି ବି ଗୋଟେ କାମ ହେଇନି ଏବଂ ଅଯଥା ମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକିରି ଇଏ କରୁଛନ୍ତି, ଯାହାର ପ୍ରଭାବ କେବେ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ଆସିକିରି ମିଟିଂଟି କରିନାହାନ୍ତି।
ଏଇ ତ ଧର୍ମେନ୍ଦ୍ର ପ୍ରଧାନ 2-3 ଥର ପ୍ରଚାର କରି ଧାମନଗର ନିର୍ବାଚନଟିକୁ ଅକ୍ତିଆର କରିନେଲେ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସିଂ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜ୍ଞା।
ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 16 ତାରିଖରେ ନାମାଙ୍କନ ଦାଖଲ କରାଯିବ। ଜଣେ ଭଲ ପ୍ରାର୍ଥୀ, ମହିଳା ଚେହେରା ଆଉ ଅନୁକମ୍ପା ଭୋଟ ହାତେଇବା ପାଇଁ।
ନିହାତି ଭାବରେ ଜଣେ ମହିଳା ପ୍ରାର୍ଥୀ ଏବଂ ତା ସହିତ ଅନୁକମ୍ପାମୂଳକ ଭୋଟ ମଧ୍ୟ ମିଳିବା ନେଇ ଅନେକ ସମ୍ଭାବନା ରହୁଛି।